ପଞ୍ଜାବ ପାଇଛି ନୂଆ ମୁଖ୍ୟମନ୍ତ୍ରୀ। ଚରଣଜିତ ସିଂ ଚନ୍ନୀ ହୋଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ପାୱାର କରିଡରକୁ ନେଇ ଘମାସାନ ବୈଠକ ପରେ ଚନ୍ନୀଙ୍କ ନାଁରେ ମୋହର ଲାଗିଛି। ତେବେ ଚାଲନ୍ତୁ ଜାଣିବା କିଏ ଏହି ନେତା, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛିଛି ଜାତୀୟ କଂଗ୍ରେସ। ଚରଣଜିତ ସିଂ ଚନ୍ନୀ, ବୟସ 58 ବର୍ଷ। ପଞ୍ଜାବ ଚମକୌର ସାହେବ ଆସନରୁ ତିନି ତିନି ଥରର ବିଧାୟକ। ଦିନେ ମିଠୁ ବିବାଦରେ ଛନ୍ଦି ହୋଇଥିବା ଚନ୍ନୀ ଏବେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। 2007, 2012, 2017 ଲଗାତାର ତିନି ଥର ପାଇଁ ବିଧାୟକ ହୋଇଛନ୍ତି ଚନ୍ନୀ। ପଞ୍ଜାବ ଟେକ୍ନିକାଲ ୟୁନିଭର୍ସିଟିରୁ ଏମ୍ବିଏ ଏବଂ ପଞ୍ଜାବ ୟୁନିଭର୍ସିଟିରୁ ବିଏ ଏବଂ ଏଲ୍ଏଲ୍ବି କରିଛନ୍ତି ସେ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ସରକାରରେ ଚନ୍ନୀଙ୍କୁ ମିଳିଥିଲା ବୈଷୟିକ ଶିକ୍ଷା ଓ ଶିଳ୍ପ ତାଲିମ ସହ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ପଦ। ତେବେ ନିର୍ବାଚନ ବେଳେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ଅମରିନ୍ଦର ସରକାର ପଛଘୁଞ୍ଚା ଦେଉଥିବା ବେଳେ ଏନେଇ ଚନ୍ନୀ ଅନେକବାର ସ୍ୱର ଉଠାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଅମରିନ୍ଦର ବିରୋଧୀ ଓ ସିଦ୍ଧୁ ସମର୍ଥକ ବୋଲି କୁହାଯାଏ। ତେବେ ଚନ୍ନୀ ହେଉଛନ୍ତି ରାଜ୍ୟର ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ। ଆଉ ମାତ୍ର ମାସ କେଇଟା ପରେ ପଞ୍ଜାବ ନିର୍ବାଚନ ଥିବାବେଳେ ସେଠାରେ ଶିରୋମଣି ଅକାଳୀ ଦଳ ତୁଳନାରେ ଆମ୍ ଆଦମୀ ପାର୍ଟି ବେଶୀ ଗ୍ରୋ କରୁଛି। ତେଣୁ ସେ ଦୃଷ୍ଟିରୁ କାଷ୍ଟ ପଲିଟିକ୍ସ କାର୍ଡ ଖେଳିଛି କଂଗ୍ରେସ। ଅନ୍ୟପଟେ ସୁଖଜିନ୍ଦର ସିଂ ରାନ୍ଧୁଆଙ୍କ ନାଁକୁ ନେଇ ଫାଇନାଲିଷ୍ଟ କରାଯାଇଥିବା ବେଳେ ସିଦ୍ଧୁ କ୍ୟାମ୍ପ ଏଥିରେ ନାଖୁସ ଥିବା ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ଏକଦା ରାଜ୍ୟରେ ବିରୋଧୀ ଦଳ ନେତା ଥିବା ଚରଣଜିତ ସିଂ ଚନ୍ନୀଙ୍କୁ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ପଦ ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।